ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ହୋଲି, ହୋଲିରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହୋଲି ଖେଳିବେ ବହୁତ କେୟାରଫୁଲି। ଆଉ ଆଜି ବୁଧବାର, ହୋଲିରେ ସବୁ ସାଙ୍ଗମାନେ ଏକାଠି ହେଇଛୁ ଆଉ ମଟନ୍ ଭୋଜି କରିମୁ ବୋଲି ଟିକେ ପ୍ଲାନିଂ କରୁଛୁ, ଆସିଛୁ ମଟନ୍ ନେବା ପାଇଁ। ଚାଲନ୍ତୁ, କେମିତି କ'ଣ ମଟନ୍ ନେଇକି ହୋଲି କେମିତି କ'ଣ ଖେଳ ହେଉଛି ଆଉ କ'ଣ ହେଉଛି, ଭିଡ଼ିଓରେ ଲାଷ୍ଟ ବୋଲି ରହିବେ, ଦେଖିବେ। ଆଉ ବହୁତ ମଜାମସ୍ତି ହେଇଛି ସବୁ। ଆଉ
ଜ୍ୱର ହେଇଛି, ହୋଲି କେମିତି ଖେଳିବୁ ଲୋ? ହାଁ?
ଏଇନା ଲିଟୁ ଘନ୍ତା।
କିଏ, ଲିଟୁଆ ଦା?
ହଁ।
ତମେ ହୋଲି ଖେଳିବ ନାଇଁ କି?
ହଁ।
କେମିତି ଖେଳିବ ଲୋ? ପଡ଼ିବ, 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 ପଡ଼ିବ।
ଦେଖିଲ ଦହି ଖାଉଛି।
ହଁ, କେମିତି ହୋଲି ଖେଳିବ ତମେ? କେମିତି ହୋଲି ଖେଳିବ ମତେ କୁହନି।
ଏମିତି।
ଏ ବର୍ଷ ହୋଲି ଖେଳା ଖେଳି ନାହିଁ।
ହଁ।
ନା, ଜ୍ୱର ହେଇଛି, କାଲି ରାତି ସାରା ଶୋଇଛୁ ନା? ଏବେ ବି ହେଇ ଜ୍ୱର ପୁରେଇଛି। ଏଇ ଯୋଉ ରଙ୍ଗ ଖେଳିବନି ଆଜି, ଖାଲି ଟିକେ ନାକୁରୁ ଖେଳିଦବ। ଏଇନା ନୁହଁ ବାବୁ, ଜ୍ୱର ନା ତମକୁ? ଆଡ଼େ ଟିକେ ମତେ ଅନାନି, ଜ୍ୱର ନା ତମକୁ? ଦେଖେ, ଏବେ ନୁହଁ। ନା ମ, ନା ନା, ଖେଳ ନା ବାବୁ, ତୋ ଜ୍ୱର, କାଲି ରାତି ସାରା ଶୋଇନୁ ନା? ଏଇ ଜେଜେଙ୍କ ପାଖକୁ ନେଇଯା, ଜେଜେଙ୍କ ପାଖକୁ ନେଇଯା, ଜେଜେ ପୁରେଇ ଦେବେ, ଟିକେ ନାରୁ ଖେଳିଦବୁ। ହାତ ହବୁନି, ଥରେ ହେଲା, ଗୋଟେ ଥର ଜେଜେ ପୁରେଇ ଦେବେ, ସେଇ ଥରକରେ ଯେତିକି ଖେଳିବୁ ଖେଳିବୁ। ଜେଜେଙ୍କୁ ଦେ, ସେମିତି ତମେ ବାହାର କରିପାରିବୁନି, ଭାଙ୍ଗିଯିବ। ତୁ ଜେଜେଙ୍କୁ ଦଉନୁ, ସେ ପୁରେଇ ଦେବେ ଜେଜ। ପିଚିକାରି ଏମିତି ରଙ୍ଗ ଖେଳିବ, ସେମିତି ଉପରୁ ତଳେଇକି ମାରିବ ନା, ତଳେଇକି, ସେମିତି ନୁହଁ, ଏମିତି।
ତୋ ବାପାକୁ ମାରେ, ତୋ ବାପାକୁ। ମୋ ମୁଣ୍ଡରେ ମାଇଲା ମୋ।
ଛାଡ଼ୁନୁ, ଛାଡ଼ ଛାଡ଼, ମୁଁ କହିଦେବି।
ଦେଲା ଗଲା।
ଏ ମା ପାଇଁ ଯା, ଆଉ ଟିକେ ପୁରେଇ ଦେବୁ, ଖେଳିବୁ।
ଆଉ
ଅଛି, ହଉ ଖେଳ। ହାଡ଼େ ଯା ନା, ଏଇ ମା ହେରିଆ ସାଙ୍ଗରେ ଇଆଡ଼େ ଖେଳେ। ମାର ମାର ମାର, ମାକୁ ମାର, ମାର, ମାକୁ ମାର, ମାକୁ ମାର। ଥାଉ ଥାଉ, ହେତିକି ହେତିକି, ସେତିକି ସେତିକି ସେତିକି। ବୋଉକୁ ମାରିଛୁ? ବୋଉକୁ, ମାମାକୁ ମାରିଛୁ? ମାମାକୁ ମାରିନୁ? ହେ ଯା, ମାମାକୁ ଟିକେ ମାରିଦେ।
ଆଉ ଆମର ଆଣୁଛୁ।
ମାମାକୁ ଥଣ୍ଡା ହେଇଛି, ମାମାକୁ ଥଣ୍ଡା ହେଇଯିବ। ହଉ ଥାଉ, ଆଉ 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 ଖେଳନା, ଆଉ ରଖିଦେ।
ଏଇଟା ଏମିତି ପକେଇକି ପକେଇକି କର।
ମଟନ ଭୋଜି ହଉଛି, ମଟନ ମଟନ।
ଏବେ ଏଇଟା ମୋ ଝିଅ ଜୋତା ଏଠି ପଡ଼ିଛି କଣ?
ହେଇଲୋ ବାପ।
ସେଇ ନୂଆ ଜୋତା କିଣା ହେଲା ତାର, କୁକୁର ନେଇ ଆସିଥିଲା।
କୁକୁର ତାହେଲେ ଆଉ ଗୋଟେ କୋଉଠି ଥିବ।
ଆଣିକି କଣ ସ୍କୁଲରେ ପକଉଛି ଅଙ୍ଗନବାଡ଼ିରେ।
ଆଉ ଗୋଟେ ତାହେଲେ କୋଉଠି ପଡ଼ିଥିବ ଦେଖ, ଅଣ୍ଡାଳିକି ନେଇ, ଆଉ ଗୋଟେ ଅଣ୍ଡାଳିକି ନେଇଯା ନା, ଘରେ ପଟେ ଅଛି।
ନୂଆ ଜୋତା ତାର ଆଇଲେ ନା ଅଣ୍ଡା ଜମା ମୁଁ ଆଣିଥିଲି।
ତୁ କରିବୁ ନା ମୁଁ କରିବି?
ମୁଁ କରୁଛି।
ମୁଁ ଆଣିବି ନହେଲେ।
ଆଉ ଗୋଟେ କାଟ ଦେଇଥାନ୍ତା। ହଁ, ସିଆଡ଼େ ଅଡ଼ିଓ ଦବନି।
ଆଉ ଟିକେ ଜୋର ଦେଇକି ଦେଖା କେତେ।
ନାଲୁ ହେଇଗଲା ନା ତାର ରଜ।
ତାର ରଜ।
ହେଟା ରୋଷେଇ କରିବ ବୋଲି।
ନାଲୁ।
ହଁ, କହୁଛି କେତେ କଲୁ?
ନା ନା, ଏଇ ଭିଡ଼ିଓ କେତେ କହିଲି।
ସେ ତୋତେ କହିଲୁ ଏ କଥା ଚାଲିଥିଲା ସେଇଟା କେତେ?
ନା ନା, ଏଇ ଭିଡ଼ିଓ ବେ।
ରଙ୍ଗ ଫଙ୍ଗ କେହି ମାରିବନି।
କଣ ପାଇଁ?
ସଇଲା ପରେ, କାମ ସଇଲା।
ଆଉ ସାଙ୍ଗ
ସେ ରୋଷେଇ କରିବ, ରଙ୍ଗ ଗୁରା ପଡ଼ିବ।
ନା ନା, ଟିକେ ମାରିଦେଇକି କରିବ ନା।
ଆଉ ଟିକେ ଲୁଣ ଟା, ଟିକେ ହଳଦୀ ଟା ଟିକେ ଆଳୁରେ ପଡ଼ିବ। ଆରେ ଆଇଲା ବେଳେ।
ଆଜି ଭୁବନେଶ୍ୱରରୁ ଆଇଛି ରୋଷେଇ କରିବ ବୋଲି ସିଏ ଆଉ।
କଣ ମ୍ୟାରିନେଟ୍ କଣ ହବ କି?
Magnet, magnet.
ହାଁ।
ମଟନଟାକୁ ହଳଦୀ ଲୁଣ
ଗୋଳେଇ ଦେମି ଏଇଟାରେ ଗୋଳେଇ।
ହଁ, ସେଇଟା ଗୋଳେଇ ପାଣି ଢାଳି ଦେଇକି ଗୋଳେଇ ଦେ। ହଳଦୀ।
ହଳଦୀ ଲୁଣ ଟିକେ, ତେଲ ଟିକେ ପକେଇ ପକେଇ, ନହେଲେ ନାହିଁ ଚଳିବ।
ଆଉ ଇଏ ଫିଏ ପକେଇବାନି?
ହେ ନା, ମସଲା।
ରସୁଣ ମସଲା, ତେଲ ଟିକେ ପକାମ।
ହଁ, ତେଲ ଟିକେ ପକେଇବ ପା।
ତେଲ ପକା।
ହଁ, ମ୍ୟାଗ୍ନେଟ୍ ହବ ପା।
ମ୍ୟାରିନେଟ୍ ନା ମ୍ୟାରିନେଟ୍ କଣ?
ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍, ମ୍ୟାଗିନେଟ୍, ମ୍ୟାଗ୍ନେଟ୍ ସବୁ।
ମ୍ୟାରିନେଟ୍।
ମ୍ୟାରିନେଟ୍ ହଉ, ସେ ଯାହା ନେଟ୍ ହଉଛି।
ଇଂଲିଶରେ ଭାଇ ତମେ ଯାହା କରିପାରିବ।
ଏଇଟା କଣ କାଟିନା ଏମିତି କାଟି?
ପନିକି କୁଆଡ଼େ ଗଲାଣି କେଜାଣି, ସେ କାଟୁଛି।
ବୁଝ, ଏଇଟା କାଟିଦେ।
ଏ ପକାବେ। ପକାନି, ହଳଦୀ ପକାନି।
ସେ ପାଣି ଗୁଡ଼ା
ମଟନ ପଳେଇବ ତଳକୁ।
ଦେ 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 ଦେ, ତୁ ଦଉନୁ।
ଦଉନୁ ବେ, ତେଲ ଟିକେ ପକଉନୁ ତା ଦେହରେ।
ସେଟା ଅନ୍ତିଆ ବସି ପଇଲା।
ବ୍ଲଗର ଭାଇ ଆମର, ମାନେ ଆଉ କିଛି କରିବନି, ସେ ବ୍ଲଗ କରିବ। କେତେ?
ଅଳ୍ପ ପକେଇବ।
କେତେ ପକେଇବେ?
ହଁ, ଥାଉ ଥାଉ, ବାପ ବେଶୀ।
ହଁ, ଆଉ ପକା।
ଠିକ ଅଛି।
ହଳଦୀ ଟା।
ଚର୍ବିଟା ଅଛି।
ଆଉ କଣ ପଡ଼ିବ?
ହଳଦୀ ଟିକେ, ଲୁଣ ଟିକେ।
ଲୁଣ ତ କେତେ, ହଳଦୀ ଅଧିକ ପଡ। ହଳଦୀ ପଇଲେ ବି ଏଠି ନ ପଇଲେ ବି ଚଳିବ। ଏ ଲୁଣ ଦିଅ, ଲୁଣଟା କାଇଁ?
ଦହି ପକେଇବା।
ଦହି ହେବେ ନାହିଁ।
ଦହି ମସଲା ରେଡ଼ି ହେଇସାରିଲା ପରେ ପକେଇବ।
ନୂଆ ରୋଷେଇ ଆଜି ଦହି ପକେଇକି କରିବେ, ଦେଖାଯାଉ।
ହଁ। ଦହିଟା।
ଇଏ ଆମ କହିଲେ ବାବୁଆ ନା ବାବା କହୁଛି ମଟନ ଦେବେ ଭାଇ ଆମର।
ଇଏ ପେଷ୍ଟ ଟିକେ ପକେଇଦେ।
ନର୍ଥ ଇଷ୍ଟ।
ପେଷ୍ଟ ଟିକେ ପକେଇଦେ।
ଆମର ନର୍ଥ।
ଆବେ, ଏତିକି ପେଷ୍ଟ କଣ ହବ ବେ?
କଣ ହବ କି?
ନା।
ସେଇଠୁ ଦେଖିଦେ।
ନା, ସେଇଠୁ ଦେଖିଦେ।
ସେଇଠୁ ଦେଖି ଦେଖି ଯା।
କିଏ ଅଛି?
ହେଇବା, ମୁଁ ଖାଲି ଖାଇବି, ମୋ ଜାତକ ଯାହା ଖାଇକିନା ଆଉ।
ସେ
ନବୀନ ପଟ୍ଟନାୟକ ଖାଲି ହାତ ହଲେଇ ହଲେଇକା ପଳେଇଲା।
ପଳେଇ।
କିଛି ହେଲା?
ଦେ, ପେଷ୍ଟ ଟିକେ ପକେଇ ଦେ। ମୁଠୁ ନା, ପେଷ୍ଟଟା ଟିକେ ଖୋଲିକି ଦେ।
ଖୋଲ। ଏତିକି ଲାଗି ତ ଦେଇଛୁ, ଏତିକି ଆଣିଛୁ ଭଜିଆ 100 100 ଆଣିଛୁ।
କୋଉଟା 100? ରସୁଣ 250।
ରସୁଣ 250 ଆଣିଛୁ। ରସୁଣ ତ ନୂଆ ରସୁଣ ଗୁରା।
ଟିକେ ବେଶୀ ମସଲା।
ଚଳିବ।
ହେଇଛି ଅଛି। ଦି ଦୋସ୍ତରେ ଗୋଟେ ଛାଡ଼ିଦବା।
ଥଣ୍ଡାଟା ଟିକେ ଆଣିବ, ଥଣ୍ଡାଟା ଟିକେ।
ଥୋଇଲେ ମୁଁ ନାଲୁ ସେଇଠି ଥୋଇଲେ ଆଗରେ।
ଆଡୁ ମୋର ଏଟା ଅଛି, ଖାଇସାରିଲା ପରେ।
ଏ ଏଇଟା କାଟିବୁ ଭଜା ଦେଇ।
ଏବେ ପକାବେ, ଏରା ସବୁ ହେଇଯିବ। ମୁଁ ଏରା ଏତିକି
ପ୍ରେସର ତ।
ନୀଳ ଆଡେ ଯାଇ।
2.5 କିଲୋ।
ତେଲ ଆ ରୋଷେଇଆ ଦେଖିନୁ, ତେଲ ଯୋଉ।
ଆଉ କଣ କି ରୋଷେଇ? ତୁ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱର ରୋଷେଇ ଦେଇ ଦେଖିନୁ ବୋଧେ।
ଏ କାଠି ଗୁରା ବାହାର କରିଦେବା।
ପକାବେ ସବୁ, କାଠି ବାହାର କର, ସବୁ ପକା, ସବୁ ପକା। ପକା, ସେଇଥିରେ ପୋଡ଼ିଯିବ ନହେଲେ, ପକେଇ ଦେ। ହଁ।
ପିଆଜ ଦେ, ପିଆଜ ଦେବେ ଯେତିକି ଅଛି ଦେଇଦେ।
ଦେ, ପିଆଜ ଦେ।
କଞ୍ଚା ଲଙ୍କା ଦିଟା। ତାପରେ କହିଲା ଦୁର୍ଗା କହିଲା ଆଉ ଗୋଟେ ପଳେଇଛି।
ପଛରେ ବାଟ।
ସେ ଆସିଲା ମାରିଗଲାନି। କହିଲା ନା ନା, ଆମେ ତମେ ଡାକିଲେ ସେ ଆସିବ, ଆମେ ଡାକିଲେ।
ଆଉ ପିଆଜ ଦେ, ଆଉ ପିଆଜ ଦେ, ଆଉ ପିଆଜ ଦେବେ।
ଆଉ କଣ ହବ?
ଏତିକି କଣ? ଆଉ ନାହିଁ କି? ଆଉ ଦିଟା ଦେ। ହବନି, ଆଉ ଦିଟା ଦେ। ମସଲା ହବନି ରେ।
କେତେ କେତେ କାଟିଲି?
ଅଧ କିଲୋ କାଟିଛି।
ଆଉ ଟିକେ କାଟେ।
ଆଉ କାଟେ।
2 କେଜି ମଟନ ଟି?
ହଁ, 2 କେଜି 250।
ତୁ ନଥିଲୁ ନା କଣ?
ନା, ସିଏ ନଥିଲା ବା।
ଆମେ କଣ କଲେ କିରେ ନାଲୁ?
ଆମେ ବା ବାର ନଥିଲା, ଆମେ ଥଣ୍ଡା ପିଇକି ଘରକୁ ପଳେଇଲେ I.
ଏବେ ମୁଁ ନାଲୁ ଆଉ ଯୋଉ ମୁଠୁ ଆର ବର୍ଷ ହେଲେ କିଛି ନାହିଁ ରେ।
ମୁହଁଟା ଦେଖା।
ରୋଷେଇଟା ମୁଣ୍ଡ ଫୁଣ୍ଡ ପକେଇବୁନି। କାଟିବ କି କଣ ହେଇଥିବ, ଖାଲି ପଡୁଛି।
ମତେ କରିବନି, ମୁଁ ଟିକେ ଭଲକି କରିଦିଏ ଏମିତି।
ଦୁର୍ଗା।
ଦେଖା।
ମୁଁ ଏମିତି ମାନେ ମୁଁ ରୋଷେଇ କରିବି।
ରୋଷେଇ କର, ରୋଷେଇ କଲେ ଅସୁବିଧା କଣ?
ପଡିବ।
ମତେ ଟିକେ ଖାଲି ବିରିୟାନୀ ମାରିଦେ, ମାରିଦେ।
ନା ମ, ରହିଥା, କିଛି ହବନି। ମାଲିସ କରିଦେମି ପା, ମାଲିସ କରିଦେମି। ତୁ ତ ଘଷି ଦେଇକି ପଳେଇ ଯାଇଛୁ, ମୁହଁ କୁଆଡ଼େ ଆଉ ନାହିଁ ଆଉ।
ମୁଁ ଝାଡ଼ି ଦଉଛି
ଧାଡ଼ି ଦଉଛି, ଟିକେ ରହ। ହଁ, ଆଡ଼େ କିଛି ନାହିଁ।
ଖାଇଲ ସବୁ ମୋ ମାଗେ, ମୁଁ ତ କହିଲି।
ତୋରି ଗଞ୍ଜି ହଉଥିଲା ନା?
ଇଏ ଦେଖ।
ତୋରି ଗଞ୍ଜି ହଉଥିଲା ଆଉ କାହାର?
ରହ ଟିକେ, ଭଲସେ ହବ ନା।
ସେ ରୋଷେଇ କରି କୋଉଠି ପଡିଥିବ।
ତୁ ଆଡ଼େ ପଳେଇ ଆଇ, ତୁ ଆଡ଼େ ଆଇ, ନହେଲେ ସେ ଧଣିଆ ପତ୍ର।
ଧନିଆ ପତ୍ର ଛଡେଇ ସାରିଲା ପରେ ମାରିବୁ।
ଧଣିଆ ପତ୍ର ଛଡେଇବୁ କଣ?
ପଡ଼ିବ ଆଡ଼େ ନାଲୋ।
ଏଇଟା କିଛି ହବନି, ଧଣିଆ ପତ୍ର ଧୋଇଦେଲେ ପଳେଇବ।
ନା।
ଛୋଡ଼ିବ ତାର ଏଇଟା ହନୁମାନ ହନୁମାନ କରିଦିଅ।
ଏଇ ସେ ତାର ଖୋଲି ଖୋଲି ପଳେଇଲା। ଆଉ ପେଟଟା ତ ଭଲ ହେଇଛି, ମାରିବା ଆଉ।
ଯୋଉ ଗଜିଆ, ତୁ ଖଣ୍ଡା।
ଅନ୍ତିଆ ବାକି ରହିଲା।
ଅନ୍ତିଆ ତୁ ମାର ତାକୁ, ସେ ତତେ ମାରିବ, ତ ବୋଳା ବୋଳି ହବ।
ଗୋଟେ ଖାଲି ଟିକା ମାର, ରୋଷେଇଟା ହେଇସାରୁ।
ବୁଲେଇ ଦେ।
ଫ୍ରଣ୍ଟ କ୍ୟାମେରା ଅନ୍ କରିଦେ।
ବ୍ୟାକ୍ ବନ୍ଦ କର।
ନା, ଫ୍ରଣ୍ଟ।
ଇଏଟା ପଳେଇଲା କୁଆଡ଼େ?
ହାପି ହୋଲି।
ହାପି ହୋଲି।
ଆଉ କୋଉଠି ବାକି ରହିଲା?
ପେଟ ଫେଟ ଆଡ଼େ ପଳା।
ପେଟରେ ତା ଗାଣ୍ଡରେ ପୁରା
ତା ପଇତା ଫଇତା ରଙ୍ଗ କରାଯିବ।
ଚଗଲାଟା ପାଇଁ ସେଇଟା ରଖିଦେଇଥା ହେଲା।
ହାତ ପୁରେଇ ଦେ ଆଡ଼େ ପଛଆଡ଼େ।
ତା ଗଞ୍ଜି।
ହଁ, ଥାଉ, ସେତିକି ଥାଉ। ବର୍ତ୍ତମାନ ଭୋଜି କାମରେ ବ୍ୟସ୍ତ ଆସିଷ୍ଟାଣ୍ଟ ରୋଷେଇଆ। ତୋର ମୋର କେତେ ମାରିବୁ କହନି?
କୋଉଠି ହେଇଛି କହନି?
ନା, କୋଉଠି ହେଇନି। ହଁ ବା, କହିଲା ହେଇନି, ହେଇନି ମନେ।
ସେ ଆଣିବ ଘରୁ।
ମୁଁ ଯିମି ବା ଘରୁ। ମୋବାଇଲ ଫୋବାଇଲ ରଙ୍ଗ ହବ।
ଏଟା କଣ ନାଗୁନି ବେ?
ମୋ ଦେହଟା ବା ଅଲଗା ପ୍ରକାରେ।
ସେ ତେଲ ଯୋଉ କଣ ଶଶିଆ ଭଳିଆ ଲଗେଇ ପଡିଛି କହନି ତେଲ।
ଜନ୍ ସିନି ସିଏ ସେ
ବର୍ତ୍ତମାନ ଆମର ମଟନ ପଡ଼ିଗଲା। ଭାଇ ମୋର ଆଇଛି, ରୋଷେଇ କରୁଛି ହେତିବେଳୁ ଯେ ଏପର୍ଯ୍ୟନ୍ତ ମଟନ ଘଣ୍ଟାଟେ ହେଲାଣି କଷୁଛି। ତୁ ଗଞ୍ଜି ପିନ୍ଧୁନୁ। ଏଟା ସ୍ପେଶାଲ ସ୍ପେଶାଲ ମାଲଟା ଥାଉ, ସେ ନେଇକି ଆସୁ ଯାଇକି। ସାଙ୍ଗ ମୋର ରଜରେ ବାକି ଥିଲା, ଆଜି ଦବ। ଗଞ୍ଜି ଫାଡ଼ିଦେ। ଏ ନା ନା, ତୁ ଧୋଇବ ନା ଗଞ୍ଜି, ଯା ଗଞ୍ଜି ଚିର ନା ଯା। ତାର 6 ଦିନ ଲାଗିବ। ଏ ଇଏ କଣ ଏତିକି ରହିବ? ଆଢିଆ ଉଢିଆ ମାରି ମାରିଦେ।
ତୋଠି ତ ଜମା ଲାଗିନି।
ଆଉ ମାରୁନା, ମୁଁ କହୁଛି ମାର ମାର, ଯେତେ ମାରୁଛ ମାର।
ମୁଣ୍ଡ ଫୁଣ୍ଡ ଦେଇକି ଯାଇଥିଲି।
ହେ ଏତେ, ହେ ଏତେ ରଖ ନା ବେ।
ତୋରି ପାଇଁ ରହିଲା ହେଲା।
ହଉ, ମୋ ସେ ଦି ଜଣ।
ତ ସେ ଦି ଜଣ କଣ ଏମିତି ହଉଥିଲେ?
ନା, ସେ ଦି ଜଣ ଠେଇଁ ମରା ହବ।
ତାକୁ ରଙ୍ଗ ନହେଲେ ଚଳିବ।
ନା ନା, ସେ ଦି ଜଣ ଠେଇଁ ମରା ହବ।
ତୁ ଅଭିନୟ ମାରିକି ଖେଳିବୁ, ଆମେ ରଙ୍ଗ ମାରିବୁ।
ରଙ୍ଗ ହେଲା କଣ କି?
ହେଲା ହୋଲିରେ ଗୋଟେ ରଙ୍ଗ ମାରା।
ଆଗେ ରଙ୍ଗ ଖେଳ ହୁଏ ନା ନାଇଁ? ଦେଖ।
ସେଲଫିଟା ମାରିକି ଦେଖିଲି ତୋର।
ଆଉ ମୁଁ ବା କହୁଛି ମାରୁନା ମତେ, ଏଇନା ମାରିଦିଅ, ଏଇନା ମାରିଦିଅ, ଏଇନା ମାରିଦଉ ନା।
ଭାଇ, ନାଇଁ ନାଇଁ, ଉଠା ଉଠା। ଅନ୍ତିଆ ଆଇଲା, ଅନ୍ତିଆ ଆଇଲା।
ମାଲଟା ପଡ଼ିବ।
ଅଧିକା ତତେ ଫୋନ କରୁଛି, କଣ କିରେ ଉଠଉନୁ?
ଏ ଚଗଲା।
ଇଏ ରହିଗଲା, ଇଏ ରହିଗଲା।
ଅଛି ମାଲ, ଅଛି ମାଲ ସବୁ।
ଖାଇସାରିଲା ପରେ।
ନା, ମତେ ଦି, ମୁଁ ତାଠି ମାରି।
ଖାଇସାରିଲା ପରେ ତୁ।
ମୋଟା ଗୋଟେ ପ୍ୟାକେଟ ମାରିବ, ରଖ।
ନା ନା, ଖାଇସାରିଲା ପରେ।
ପଛରେ ଲୁଣ ପକେଇବା ନା ପକେଇବି?
ଏତିକି ପାଣି ଦିଆଯାଇଛି।
ନା, ପକେଇବି।
ଆଉ ପଟେ ଏତିକି ଯଦି ଦିଆଯାଇଛି, ମୁଁ ଠିକ ଲାଗୁଛି।
ମୁଣ୍ଡ ଢାଳିଲି।
ସବୁ ବିଲେଇ ହେଇଯାଇଛନ୍ତି, ମୁଁ ଏକା ବାକି ଅଛି। ମତେ ପୁରା ଖାଇସାରିଲା ପରେ ପୁରା ରଙ୍ଗୀନ କରିବେ ଆଉ ଯାହା କରିବେ ଅବସ୍ଥା ଆଉ ସେ ଭଗବାନ ଜାଣନ୍ତି ଆଉ।
ଦେଖିବେ ଆପଣ ଭିଡ଼ିଓରେ ଦେଖିବେ ଲାଷ୍ଟ ବେଳକୁ।
ପାଞ୍ଚ ଜଣ ମିଶିକି ନିରୀହ ପିଲାଟାକୁ ଯାହା କରିବେ ଆଉ।
ନିରୀହ ସମସ୍ତଙ୍କୁ ମାଇଲା ବେଳକୁ କଣ୍ଡିସନ ହେଇଥିଲା ଅବିର ମାରିଛୁ ରଙ୍ଗ ଲାଷ୍ଟ ହବ ଯାହା ପରିସ୍ଥିତି ବୁଝିବେ।
ଅବିର ଏତିକି ଥୁଆ ହେଇଛି, ମଟନ ପାଣି ଦିଆ ହେଇଗଲାଣି।
ଟିକେ ପାଣି ଦେବା କିରେ, ଆଳୁ ଗୁଡ଼ା ଟାଣି।
ହଁ, ଆଉ ଟିକେ ଦେଇଦେ।
ମଟନ ଝୋଳ କମ୍ ହେଲେ ପାଗଲା ହେଇଯିବ।
ରହିଥା।
ନା, ଗାଜର ଗୋଟେ ଥାଉ।
ହଁ।
ଆଉ ଟିକେ, ଆଉ ଟିକେ। ହଁ, ଥାଉ ଥାଉ।
ଲୁଣଟା ଦେଖାଉଛି।
ନା, ଥାଉ, ଦେଖିବା ଲୁଣ ଇଏ ହେଲେ ତାପରେ ଚାଖିବା।
ପାଣି ଦେଲା ମାନେ
ଜୋତାରେ ପକେଇ
ଝୋଳ ହବନି, ଝୋଳ ଟେଷ୍ଟି। ଝୋଳ ଠିକ୍ ଅଛି।
ଲୁଣ ନେଇଛି ପରେ।
ଟିକେ ଟିକେ ଦେ, ଟିକେ ନଦେ।
ଲୁଣିଆ ହେଇଯିବ ରେ।
ପରେ ଯା ଦରକାର ହବ ଲୁଣ ପକେଇଦବ, ଲୁଣିଆ ଅଲଣା ହେଲେ।
ନା, ଅଲଣା ହେଲେ ଚଳିବ ଲୁଣ।
ହେଲେ ଚଳିବ।
ଡେମ୍ପଡ଼ା କେତେ?
ଏବେ ସାର୍ଟ ପ୍ୟାଣ୍ଟ ଖୋଲିକି ଆଇଲାଣି। ତୋ ଗଞ୍ଜି କଣ ହେଲା ବେ?
ଲୁଣ ଆଣିଛୁ?
ବିଟ ଲୁଣ ଆଣିଲୁ।
ବିଟ ଲୁଣ କଣ ହବ? ସେଇ ଲୁଣ ଦହି ପକା।
ଘରେ ଭାଉଜ ଆଉ ପରିବା ପତ୍ର କାଟୁନଥିବ, ତୁ ଯେ ହାରରେ କାଟୁ।
ଆରେ, ଏଟା କେତେ ଟଙ୍କା ଲେଖା?
ରଙ୍ଗୀନ ରଙ୍ଗୀନ କରିକି କାଟୁଛି।
ଭାଉଜ ଆଳୁ କାଟିବ, ମୁଁ ଆଳୁ ଭଜା ନେଇକି ଯିବି, ପ୍ଲାଣ୍ଟ ନେଇକି ଯାଉ, ତମେ ମେସିନ୍ ଗୁଡ଼ା ଆଣିଛ କାଟିବ। ମେସିନ୍ କବି କାଟିବ ଆଳୁ ପୁରା ପୁରା ମେସିନ୍।
ଭଲ କଟି।
ପୁରା ମେସିନ୍ ସେ କାଟା।
ଯେତେବେଳେ କହିବୁ କରିଦେ ଟିକେ, ଏଟା କଣ କହିଲୁ, କଣ କହିବନି?
କେଣ?
ଥଣ୍ଡା ହେଇଛି, ଜ୍ୱର ହେଇଛି।
କଣ କବି କହୁନି, ମୁଁ କହିନଥିଲି ଭାତ ନେଇଯିବି ବୋଲି ମୁଁ।
ତୁ ନେଇଗଲୁ ନା?
ନେଇ ଆସ, ଭାତ ନେଇନଥିଲି।
ନା, ଦିଟା ମାରୁଛି।
ମୁଁ ମେସିନ୍ ଏ ବସା ତୁ ଯାଉ ରଙ୍ଗ ପୁରେଇଛୁ, ଯାଉ।
ପାଣି କେତେ ଦେଇଦେବୁ?
ତୁ ରଙ୍ଗ ତ କହିଲୁ ଏ ରଙ୍ଗ ସେ ରଙ୍ଗ ଏକା ରଙ୍ଗ। ଓଇ, ହଁ, ନାଇଁ ଦୁର୍ଗା, ଏଇ କହିଲା ଏ ରଙ୍ଗ ସେ ରଙ୍ଗ ଏକା ରଙ୍ଗ, ଏଇଖିଣା କାହିଁ ପୁଣି?
ଆସ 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 ଆସ, ଖାଇବା ଆସ। ଯା ମାଛ ମାର ଆଉ। ଏକାଠି ଜଣକୁ ତମେ ମାରିବ, ଦୁଇ ଦୁଇ ଚାରି ପାଞ୍ଚ ଜଣ ମିଶିକି ମାରିବ।
ଜଣକୁ ତୋ ସାଙ୍ଗରେ ଜଣକୁ ରଖିଛୁ।
ଆଉ ଯାହା କରିବ ଆଉ ମୁଁ ଆଉ ତାକୁ କଣ ରଖିଛୁ? ତାକୁ କମ ମାରିବ, ମତେ ଅଧିକ ମାରିବ।
ସେଇ ଜଣ ପାଞ୍ଚ ଜଣଙ୍କୁ ମାରିଦେଲା।
ହଁ।
ମୁଁ କଣ ପାଞ୍ଚ ଜଣକୁ ମୁଁ ଟିକେ ଟିକେ ମାରିଛି।
ତୁ one man- ତୁ one man ଆର୍ମି।
ପାଞ୍ଚ ଜଣ ଯାକ ମିଶିକି ମାରିବ ଯେବେ ମାରିବ।
ଆଉ ତୁ ଏକୁଟିଆ ମାରିଲୁ, ଆମେ ପୁଣି ଏକାଠି କରିକି ତୋତେ ମାରିବୁ। ଦେ ତ ବାଡ଼ ବାଡ଼େ, ଚଲ ବାଡ଼ ବାଡ଼େ। ଆବେ ଭାତ ତ ବାଡ଼ିବାକୁ ଯାକ ଏଇଟା।
ଭାତଟା।
ଖଲି ଆଣିଛୁ ନା ବେ? ଥୋଲି।
ଗରମ ମସଲା, ଧଣିଆ ପତ୍ର ପକା।
ଧଣିଆ ପତ୍ର ମତେ ଟିକେ ଦରକାର। ତା କାଟୁନୁ ଟିକେ, ତାକୁ ଦେ ଟିକେ ଧୋଇ।
ଧୁଆ ହେଇଛି, ଧୁଆ ହେଇଛି, ଧୁଆ ହେଇଛି, ତାକୁ କାଟିଦେ।
ହାତରେ ଛିଡେଇ ପକା।
ହାତରେ ଛିଡ଼େଇ ପକେଇ ଦଉନୁ।
ତତେ ଛେଚିକି ଦେବେ ନା।
ମଟନ ଫଟୋଟା ନେ।
ମଟନ ମାଡ଼େ ଦେ।
ଭାତ ବଢ଼ା ହେଇଗଲା, ସାଲାଡ଼ ବି ବଢ଼ା ହେଇଗଲା, ଆଉ ଦହି ପାଣି ରହିଲା। ମଟନଟା ପୁରା ଉଫ୍ ବଢ଼ିଆ ହେଇଛି ମଟନଟା, ଖାଲି ଟୁବୁ ଟୁବୁ ହେଇକି ଫୁଟୁଛି କଣ ବି।
ସାଉଥ ଇଷ୍ଟର୍ନ ରୋଷେଇଆ।
ଭୁବନେଶ୍ୱରରୁ ଆଇଛି ଆଉ ରୋଷେଇଆ ଆଉ।
ଭୁବନେଶ୍ୱର ଅଛି।
ସେଠିକି ରଖିଲୁ, ଏଠି ବାଡ଼ ବେ, ମଝିରେ କଣ ରଖିଲୁ ଭାଇ?
ମଝିରେ ରଖ, ମୁଁ ସେଇଠି ବାଢ଼ିବି ସବୁ।
ମଝିରେ ବାଡ଼ିବୁ।
ଧଣିଆ ପତ୍ର ପକେଇଲୁ ନା?
ମଝିରେ ହେଲେ ସବୁ କହିବେ ନା।
ହେଠି ହବନି, ଏଇ ଗୋଟେ ଜାଗାରେ ଥିବ, ବାଡ଼ିବ ସେ।
ମଟନ ଦେଖିନି ଚଗଲା ରଙ୍ଗ।
ରଙ୍ଗିନ ରଙ୍ଗିନ।
ମାଇକିନା କାଟି।
ଫଟୋ ନ ଖାଇବ ନ ଖାଇ ଫଟୋ।
ଉପରକୁ ଉପରକୁ ଅନେଇକି ଫଟୋ ଉଠଉନୁ।
ଉପରୁ ଅନେଇକି ଫଟୋ ଉଠେଇ ଦେଇଛି। ମଟନର ବାସ୍ନା ପୁରା ଉଡୁଛି।
ଦେଖିଲି କେହି ଏ ବଙ୍କା ଦେଖୁଥିଲୁ, ବଙ୍କା ଦା ମାଇକିନା।
ଦହି ମାରିଛୁ, ଦହି?
ଖାଇକି ଗାଧେଇବା।
ଏଟା କାଇଁ ଖୋଲୁଛୁ?
ରୋଗନ ଦେଖୁଛୁ।
ହଁ, ତୁ ମାର।
ବଡ଼ା ହେଲା, ବଡ଼ା ହଉଛି।
ହେ, ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।
ଆଗେ ଟିକେ ଝୋଳ ଦେଇଦେବେ।
ସ୍କୁଲରେ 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 ଉପର ସେ
ଦିନଟା।
ଆରେ ଉପର ସେ ସ୍କୁଲରେ ଯାଇ ଗାଧେଇ ଘରେ ଗାଧେଇ।
ତା ଠୁ ଗୋଟେ ଦେବୁ।
ଘରେ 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 ଘରେ।
ଏବେ ସେମିତି ପକା, ଏରା ଉଡ଼ି ଯାଉଛି।
ଭାଉଜକୁ ଖାଇଦେବୁ।
ନା, ସେ ବେଲା ଗାଧେଇକି ଆସିକି ଯିବେ ଖାଇବ ନା।
ନା, ଗାଧେଇକି ବହୁତ।
ନା, ଆଉ ଝୋଳ ନାଲୁ କହି ଢାଳ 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 ଝୋଳ ଯେ।
ନା, ଝୋଳ ହେଇଯିବ।
ଝୋଳ ଆପଣ ଭାତ ଗୋଳେଇ ଖାଇବୁ। ତୁ ଟେନସନ ନେ ନା, ଝୋଳର ଟେନସନ ନେ ନା। ଆଉ ଖାଉନି ତୁ ଝୋଳ?
ଝୋଳ ମୁଁ ଖାଇବି ଯେ।
ଖାଲି ଲୁଣ ପକେଇ ପିଇବା। ଆମ ଷଷ୍ଠୀ ଆଇଛନ୍ତି, ଆଣି ପଡ଼ିବ ଆମର।
ଧନି।
ତୋର ଆଉ ଆଳୁ ନାହିଁ କି?
ଏଇଠି ଧର।
ତାର
ଏଇଟା ତାର ଏଇଟା ହଉଛି ମଟନର, ସେ ଏଇଟା ତାର ଇଏ କରିଦବୁ ହେଲା।
ମଟନ ନେଇଛି।
ଥାଉ, ଏଥିରେ ପୁରେଇ ଦେବା।
ନା ନା, ସେଇଟା ତା ଡିସରେ।
ଆରେ ଏଇଟା ମାନେ ପୁରେ ମାନେ ରଖୁଛି, ଅଇଁଠା ଫଇଁଠା କିଏ କରିଦବ ନା।
ତଳେ ପୁରା ନା।
ଏଇ କରରେ।
ପୁରା ଦେ।
ଆଳୁ ଗୋଟେ ନେ, ଆଳୁ ଗୋଟେ ନେ।
ଆଳୁ ମାନେ ତିନିଟା ଦେଲୁଣୁ।
ଅଧିକ ଝୋଳ ଦେଲୁ କି?
ବଢ଼ା ବଢ଼ି ଚାଲିଛି ଆଉ।
ସିଝି ଯାଇଛି ପୁରା। ଝୋଳ ଦେବେ ସବୁଥିରେ, ଝୋଳ ଟିକେ ଟିକେ ଦେ। ଏଇଥିରେ ଝୋଳ ଦେ, ସେଥିରେ ଝୋଳ ଦେ। ତାର ଆଉ ଥରେ, ତାର ଆଉ ଖଣ୍ଡେ ଦେ ମୁଟନର।
ସେଇଟା ତ ତାର ଢାଳିଦବ ଝୋଳ ଫୋଳ ସମସ୍ତଙ୍କୁ ବାଣ୍ଟି
ଝୋଳ ଫୋଳ ଆମେ ଖାଇସାରିଲୁ।
ଖାଇଲେ ତାର ଛୋଟା ହେଇପଡ଼େ ଦାନ୍ତ କରୁଛୁ। ଲୁଣ ଟିକେ ପଡ଼ୁଛି। ହଁ।
ଲୋକକୁ ସାଲଡ଼ଟା ହବ ମଜା କଣ ସାଲଡ଼ ଦେଇଯିବେ। ଝୋଳ ଆଉ ଟିକେ ଭାତ ଦେଇଦେବେ।
ମୋତେ ଟିକେ ଭାତରେ ଝୋଳ ଦେନି। ମୋତେ ତ ଏମିତି କରୁଛ ଅଛି ବର୍ତ୍ତମାନ, ତାପରେ କ'ଣ କରିବେ ଏରା ଠିକ୍ ନାହିଁ ଆଉ।
ମାନେ ଯଦି ଲଙ୍କା।
ବାସ୍ ବାସ୍, ଧର।
ଚଗଲା ତା ସ୍ତ୍ରୀ ପାଇଁ ନବ।
ମୁଁ ଏତେ ଖାଇବିନି।
ଅନ୍ତୟା ତା ସ୍ତ୍ରୀ ପାଇଁ ନବ, ମୁଟୁନ ତା ସ୍ତ୍ରୀ ପାଇଁ ନବ, ଦୁର୍ଗା ତା ସ୍ତ୍ରୀ ପାଇଁ ନବ, ମୁଁ ମୋ ସ୍ତ୍ରୀ ପାଇଁ ନେବି ନାହିଁ। ଗଜିଆର ସ୍ତ୍ରୀ ନାହାନ୍ତି, ସେ ତାର ଖାଇଦେଇକି ପଳେଇବ।
ତୁ ଆଣିଦେଇଛୁ, ତୁ ଆଣିକି ସ୍ତ୍ରୀକି ଦେଇଦେଇଛୁ ରାନ୍ଧିବା ପାଇଁ, ନବୁନୁ କଣ?
ହୁଁ।
ଆରେ ଅଛି, ମୁଁ ଏରା ଖାଇବିନି।
ନା ନା, ଯୋଉ ଇଏ ପାଇଁ ଆସି ନେଇଯିବ।
ତା ପାଇଁ
ଆଉ ସେ ନବ, ଗୋଟେ ଲୋକ ନବ, ସେ ନାହିଁ ତାର, ସେ ନେଇକି ଲାଭ କଣ? ତୋର ମୁଣ୍ଡ କୋଉଟା?
ପୁରା ସେ ଇଏରେ ପୁରେଇ ଦେଇନି, ଏଇଟା ସେଇଟା ସେମିତି ମୋତେ ଖାଲି ଝୋଳ ଟିକେ।
ଏଇଟା ହେଇଯିବ।
ନେଲା ନବ, ତୁ ଖାଇଦାନୁ, ସେତେବେଳେ ଝୋଳ ଦେଇଦେବା।
ଏଟା ଖାଲି।
ହଁ ସାର୍, ଅଛି।
ଥାଉ, ନେଲା ତୁ।
ଦେଶୀ ଚିକେନ ଗୋଟେ ଦବୁ, ଦେଶୀ କୁକୁଡ଼ା କଞ୍ଚାଟେ ହେଲା।
ଗୋଟେ।
ଆର ବୁଧବାରେ।
ଗୋଟେ ନା ଦିଟା?
ଗୋଟେ ପୁରା କିଲୋ 1.5 କିଲୋ ଭିତରେ।
ନା, ଏତେ ଛୋଟ ନାହିଁ।
କେତେ କିଲୋ?
1.5 KG plus.
ହଁ, 1.5 କିଲୋ କହୁଛୁ।
ମାଲିକ।
ନାଳରେ ତଳେ ପଡିଯିବ।
ମାଲିକ।
କଲର ତଳେ ପଡିବ।
ହଁ, ପଡିଯିବ, ମୁଁ ଦୂରେଇ ଦୂରେଇ ନେଇ ଖାଉଛି।
ସେ ଝାଡ଼ା ସେତେବେଳକୁ ଝାଡ଼ିବ ଝାଡ଼ିବ ଝାଡ଼ିଗଲାନି।
ଠାକୁର ହଉଛି, କଣ କରିବ? ଆମର ଆଜି ଷ୍ଟେସନ ପାଖରେ ରୋଷେଇ ହେଇଗଲା।
ଏଇ ବଡ଼ ପୋଖରୀରେ ରୋଷେଇ ହେଇଛି, ପ୍ରୋଜେକ୍ଟ ପାଖରେ ରୋଷେଇ ହେଇଛି, ଏଠି ରୋଷେଇ। ଆଉ
ପ୍ରୋଜେକ୍ଟ କିଏ?
ଏରା ଅଛନ୍ତି ଏଠି କାଳିଆ
କାଳିଆ।
ଆଉ ଭାତ ଦେବି ଶୁଣ। ଏଇଟା ଚଳା।
ସେ ଖାଇବେ ଲାଷ୍ଟକୁ ନା।
ଭାତ କଣ ଦଉଛୁ?
ତୁ ରଖୁନୁ, ନେବେନି।
ପାଗଳାଟା ତା ଭାତ ଦଉଛି।
ଖାଇବେ ଲାଷ୍ଟକୁ ପିଇବେ। ଭାଇ କରିଛି ଆଉ।
ଦି ଜଣ ଖାଇକି ଗଲେଣି, ଟିଫିନ୍ ନେଇକି ଆସିବେ ଆଉ।
ସବୁ ଲଙ୍କା ଫଙ୍କା ପୁରେଇ ଦେ, ପୁରେଇ ଦେ।
ଆଗେ ଫିଷ୍ଟ ହେଲା, ଭଲରେ ଖାଇ ଖୁଆଇକି ଯାଉଥିଲେ।
ଲବିଆରେ ଥିଲେ।
ଏବେ ଡରି ଧରୁଛନ୍ତି।
ହଁ।
ଆଜ୍ଞା, ଏବେ ଆଗେ ଖାଇଲା ପୂର୍ବରୁ ଆଗେ
ଖାଇଲା ପୂର୍ବରୁ ଆଗେ ସ୍ତ୍ରୀ ମାନଙ୍କ ପାଇଁ ବଢା ହେଇକି ରହୁଛି।
ଆମର ଆଗେ ବଜେଟ୍, ଆମର ଏଥରକ ବଜେଟ୍ ଡବଲ ହେଇଯାଇଛି। ଆଗେ ସ୍ତ୍ରୀ ମାନେ।
ନା, ଖାଇବା ପୂର୍ବରୁ ସବୁ ସ୍ତ୍ରୀ ମାନଙ୍କ ପାଇଁ ବଢା ହଉଛି।
ଏଥର ଭାଇ ଅଲଗା ହବ। ଏଥର ଭାଇ ଅଲଗା ଭୋଜି ହବା ପୂର୍ବରୁ ମାଇକିନା ପାଇଁ 100 100 ଟଙ୍କା ଡିପୋଜିଟ୍ ହବ ତାଙ୍କର।
ତାପରେ ଭୋଜି କରିବ, ନହେଲେ କରିବନି।
ମୁଁ ତାକୁ କହିଦେଉ, ତମେ ସବୁ କହୁଛ।
ହୁଁ, ଆଉ କଣ ତମେ ଭାଇ
ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଗୋଟେ ଛୋଲି ପଡ଼ିବ ଆଉ।
ଯେତିକି ଜଣ ସେତେଟା ଏକ୍ସଟ୍ରା ଆଉ ଡବଲ ଡବଲ ଆଉ।
ଗଜିଆ ପାଇଁ ଗୋଟେ ଖାଲି ଡୁଲି ପକେଇଦବା ଆଉ ସେଥିରେ କିଛି ବଢା ହବନି, କିନ୍ତୁ ଖାଲି ରଖା ହବ।
ତାର ବୁଢା ଅଛି ବା।
ଗଜିଆ କହିଲା ସମସ୍ତେ।
ଖାଇବା ପିଇବା ସରିଗଲା।
ବାରଟା ଭାଇ ଷ୍ଟାର୍ଟ କରେ।
ତୁ ମୁଟୁ ଏଇ କରକୁ ଆଣେ, ଏଇ ଏଇଠି ଏଇ କରୁ ରଖ, ଏଇ କରୁ ରଖ, ଏଇଟା ପାଣି ମାରିକି ଧୁଆ ହବ।
ଗୋଟେ ଉପରେ ଉପରେ କ'ଣ ଅଛି ଯଦି ପକେଇ ମୁଁ ଏଇଟା ଦେଇଦେଲି ତାକୁ।
ଧୁଆ ଧୁଇ ବି ହେଇଗଲା।
ପାର୍ସଲ ବି ସମସ୍ତେ।
ପାର୍ସଲ ବି ସମସ୍ତେ ପୁରେଇ ସାରିଲେଣି।
ନାଲୁଟା ଖାଲି ପାର୍ସଲ।
ମୋ ଘରେ ଅଛି।
ଘରେ ମଟନ ଆଣିଥିବେ ସେଇପାଇଁ।
ମୋ ଭାଇ ମୋ ମୁହଁ ଝାଡ଼ିକି ରଙ୍ଗ ମାରିବ।
ଭଲ କି ଝାଡ଼େ, ଭଲ କି ଝାଡ଼େ।
ହୁଁ, ହେତିକି, ଆଉ ବେଶୀ ନୁହଁ। ନା ନା, ଆଉ ବେଶୀ ନୁହଁ।
ମୁଁ ତ ଠିଆ ହେଲା, ଠିଆ ଦେଖାଉଥିଲି, ବେଶୀ ନୁହଁ, ମଟନ ନୁହଁ।
ଆମେ ତ ମାଇଲା ବେଳେ କହୁଥିଲୁ ବେଶୀ ନୁହଁ, କମ ନୁହଁ।
ଏ ନା, ମୁଁ ଛିଡ଼ା ହେମି ସାଙ୍ଗ, ମୁଁ ଏମିତି ବାନ୍ଧନା ବାନ୍ଧନା, ମୁଁ ଛିଡ଼ା ହେମି, ନହେଲେ ମୁଁ କଣ ପଳେଇଥାନ୍ତି।
କୋଲ୍ଡ ଡ୍ରିଙ୍କସଟା ଏମିତି ହଉଛୁ।
ରହ ଟିକେ। ଏ ମୋଟେ ଏକା ମାରିବନି ସବୁ, ଅନ୍ତିଆଟେ ବି ମାରିବ ହେଲା, ଅନ୍ତିଆଟେ ବି ମାରିବ।
ନାଇଁ, ଅବିର ମୁଁ ଆଗେ ଷ୍ଟାର୍ଟ କଲି। ଲଙ୍କା ଗୁଣ୍ଡ ମାର ନା ବେ।
ମାରେ।
ଇଆଡ଼େ ସବୁ ଟିକେ।
କଣ ଏମିତି ମାରିବ ମୋ ଠେଇଁ? ନା, ମୁଁ ଏଠି ଛିଡ଼ା ହେଇଛି, ମାରୁନୁ, ବସି ପଡ଼ିବ। ହେଇ ଦେଖ, କଣ ପାଣି ନେଇକି ଆସ।
ଆଉ ଜଣେ ଦଉନୁ, ଭିଡ଼ିଓ କରିବ, କାଳେ ରଙ୍ଗ ଫଙ୍ଗ ହେଇଯିବ।
ପାଣି ଢାଳିବୁନି ହେଲା।
ବ୍ୟାକ୍ କ୍ୟାମେରା କର।
ଆବେ ରଙ୍ଗ ଖେଳ ହେଲା, ଟୋଟାଲି ଲାଗିଲାନି। ଏ ରଙ୍ଗ ଖେଳ ହେଲା, ଭିଡ଼ିଓ ଟୋଟାଲି ହେଇପାରିଲାନି। ସେଠି ରଖିଲ, ଇଏ ହେଲାନି।
ମୋବାଇଲ ଥୋଇଦବା ଢାଳି।
ସମସ୍ତ ଉପରେ ଢାଳେ, ମୋ ଉପରେ ବାଜି ଏକା ହବନି।
ଗଛ ଗଲା ଉପରେ ଢଳା ହେଇଯିବ।
ରଙ୍ଗ ନଥାଉ, ପାଣି ଢଳା ହବ।
ଗଲା ଉପରେ ଢଳା ହେଇଛି।
ମୋବାଇଲ ଥୁଅ।
ହଁ, ମୁଁ କର୍ସାରେ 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 ଥୋଇବା।
ତାର ଟିକେ ଢଳା ହେଇଛି ଗଛ ନା।
ନା, ମୁଁ କର୍ସାରେ କର୍ସାରେ।
ମୁଣ୍ଡ ଢାଳ।
ହଁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ସେ କଣ ଖାଲି ମୁଣ୍ଡଟା ଦେଖୁଛୁ, ମୁଣ୍ଡଟା ଦେଖୁଛୁ।
ସିଧା ଛିଡ଼ା ହଉନୁ, ସିଧା ଛିଡ଼ା ହଉନୁ।
ଅନ୍ତିଆ ଅନ୍ତିଆ ରହିଲା ବାକି।
ଏ କାମ ଡାକେ, ଭିଡ଼ିଓ କରିବ ଭଲସେ।
ଅନ୍ତିଆ ଅନ୍ତିଆ ରହିଲା।
ଏ ଅଜୁଆ ତାକୁ ଏ ବାବୁ।
ଏ ମୋବାଇଲରୁ ଦୂରେଇକି ମାଇ ମୋବାଇଲ ଯିବ ସବୁ।
ଏରା ମୋବାଇଲ ନେଇକି ଯିବ।
ତାଙ୍କ ଫଟୋ ଉଠେଇ ବୋଲି କହ। ହଁ, ଚାଲ। କିଛି ଆରାମସେ ଖାଇ ପିଇକି ଶାନ୍ତିରେ ଅଭିର ମାରିକି ଯାଇଥାନ୍ତେ।
ହଁ, ଏଇଟା ଭଲ।
ପୁଅ।
ନା ନା, କିନ୍ତୁ ଭଲ ହେଇବ ରଙ୍ଗ ଭାଇ। ଏ ରାଜୁ, ଏ ରାଜୁ, ଆଇନା ଗୋଟେ ଫଟୋଟେ ମାର।
ଏ ଅଜୁଆଟା କୋଉଟା?
ଖାଇବେ ଲୋକ।
ଏବେ ମୋ ହାତରେ ବହୁତ।
ଇଏ ମାରି ଦଉନୁ।
ଲକ୍ ଖୋଲିକି
ସେଲ୍ଫି ମାରିଦେ, ସେଲ୍ଫି ମୋଡରେ।
ଏ ଅମରାଦା, I ଖାଇ ଭାଇ ଏ ରଙ୍ଗ।
ବର୍ତ୍ତମାନ ମୁଁ ନିରୀହ ପିଲାଟାକୁ ମତେ ଦେଖ, ସମୟ ପାଞ୍ଚ ଜଣ ମିଶିକି କଣ କଲେ ଦେଖ।
ତୋରି ପାଇଁ ସବୁ ଯେତିକି ନାଟ ହେଇଛି ସେଟା।
ଆବେ ମୋର ବେଶୀ ହେଇଯିବେ ମୋ ନାଲି।
ସମସ୍ତଙ୍କର ହେଇଛି।
ନା, ମୋର ବେଶୀ ଜଣା ପଡୁଛି। ହୋଲି ଖେଳିକି ଦିନରେ ମଟନ୍ ଖାଇକି ଯାଇ ଘରେ ଶୋଇକିରି ସନ୍ଧ୍ୟାବେଳେ ଆସିକି ପଡ଼ିଆରେ ଟିକେ ବସିଛୁ। ଆଉ ଦୁଇ ଜଣ ଆସୁଛନ୍ତି। ଆଉ ରଙ୍ଗ ଛାଡ଼ି ଯାଇଛି ନା ଦେଖିବା ତୋର? ତାର ଟିକେ ଟିକେ ବେକାର ଲାଗିଛି, ତୋର ଆର ଭଲସେ ଲାଗିଛି, ମୋର ବି ଲାଗିଛି ଭଲସେ।
ଟିକେ ଟିକେ ଲାଗିଛି ଆଉ। ଏ ରଙ୍ଗ ଖେଳିବୁ, 2 ଦିନ ଗନ୍ଧ ନ ରହିଲେ ରଙ୍ଗ କ'ଣ ଖେଳିବୁ? ଆଉ ଦେଖି।
ଆମର ନାଲିରୁ ଛାଡି ନଥାନ୍ତା ଇଏ ଟିକେ।
ଆମେ ନଗଦା ନଗଦି।
ନଗଦା ନଗଦି ଯାଇ ଗାଧେଇ ପଡ଼ିଲେ ସାଙ୍ଗେ ଛାଡ଼ିଗଲା।
ସାଙ୍ଗେ ସାଙ୍ଗେ ନା। ତାପରେ ମତେ ମାଇଲା ଭଳିଆ ମାରିଛନ୍ତି, ସମସ୍ତେ ମିଶିଗଲ।
ମୋ ତିନି
ତମେ କଣ ଆମେ ଆଗରୁ ଟିକେ କଲର ହେଇଯାଇଥିଲୁ।
ତମେ ଆଗରୁ କଲର ହେଇଥିଲ ଯେ, କିନ୍ତୁ ଇଏ ବେଶୀ କଲର ହେଇନଥିଲା। ମୁଁ ଏକାଟିଆ ମାରିମି, ଆଉ କେତେ ମାରିମି?
ଆଉ ତତେ କି ସହଯୋଗ କଲେନି?
ନା ବା। ଏ ଆଉ ଜଣେ ଆଇଲା, ତାର ରଙ୍ଗ ଛାଡ଼ି ନେଇ କହୁଛି। ହୋଲି ଖେଳିବୁ, 2 ଦିନ ରଙ୍ଗ ନ ରହିଲେ କଣ ହବ ନା କଣ?
କମିଟମେଣ୍ଟ।
ଆଉ ଗୋଟେ ଆସିନି, ଆସୁ, ତାର କେତେ ରହିଲା ଦେଖିବା ଆଉ।
କଣ ସେ ଟିଫିନ ନେଇଛି, ସେ କଣ ଭାଉଜ କରିଥିବ, ନେଇକି ଆସିବ।
ଫୋନ କରୁନୁ।
ଆଉ ସନ୍ଧ୍ୟାବେଳେ ଯାହାହେଲେ ଭାଉଜ।
ଏଇ ଲୋ, ଭାଇର ବହୁତ ଅଛି ଲୋ ଭାଉଜ। କି କହିଲୁ ନାଇଁ, ରଙ୍ଗ ଖେଳିବି ଯଦି, ରଙ୍ଗ ଖେଳିବି ଯଦି 2 ଦିନ ରହିବ। ରଙ୍ଗ ଖେଳିବି।
ସର୍ଫ ଏକ୍ସେଲ ମାରିଦେଲୁ ଆମେ।
Face wash, face wash, face wash ଲଗେଇଲୁ। ମୁଁ ବି ଫେସ୍ ୱାଶ ଲଗେଇଛି।
ଫେସୱାଶ ମାରିକି, ସାବୁନ ମାରିକି ବାଳ ଛାଡ଼।
ସାବୁନି ମାରିଦେନି। ମୋ ପୁଅ ତାର କହିଲା, ବାପା ଏଇଠି ଏଇଠି ନାହିଁ, ଜମା ସାନ ରହ ଟକିସର ସର୍ଫ ଏକ୍ସେଲ ଆଣିଥିନି, ପେଣ୍ଟ ସଫା କରି ସେଇଟା ଫେଣ କରିଦେନି, ଘଷିଦେନି ଘଷିଦେନି ଛାଡ଼।
ମୁଁ ଛାଡ଼, ସେ ମୋ ଉପରେ ଚଢିଲା, କହିଲା
ଚଢିବ ପାଇଁ କଣ କଣ ଏ ରଙ୍ଗ ମାରିବା ପାଇଁ ଚଢିବ?
ଆରେ ମୁଁ କହିଲା ତ ଗୋଟେ ଅଫିସ ଯିବ।
ଚଢିଯିବି ମୁଁ।
ଅଫିସ ଯିବ କଣ? ରଙ୍ଗ ଖେଳିବ, ଅଫିସ ଯିବ।
ମୁଁ କହିନି ତମର କୋଉ କଥାଟା ଠିକ ଅଛି? ମୁଁ କହିନି ନାଲୁ ନାଲୁ ନା ପେଲିନି, ମାନେ ଶଳା ନାଲୁ ଆଉ କେହି ନୁହଁ।
ଆମର ସେ କଥା କିଛି ଦେଖୁଥା, ଏଇଟା କେମିତି ଆଙ୍କର ଆଲୋଚନା।
ଦେଖ।
ଆମ ସ୍ତ୍ରୀ କହିଲା, ହଁ ଖେଳିଲ
ଖେଳିଲ ଖେଳିଲ, ସବୁ ନିଜେ କଲେ, ମୋରି ନା ବୋଳିଲେ।
ଭାଇ, ତାପରେ ମୁଁ କଣ କହିଲି, ମୁଁ ଭିଡିଓ ଅଛି ଦେଖିଦଉନୁ, ସେ କଣ ହେଇଛି। ମୁଁ ଦେଖିକି ସାଦା ସୁଧା ନା, ମତେ କଣ କହିଲା, ମାତ୍ର ଗୋବର୍ଦ୍ଧନ ତମେ।
ହଁ।
ଏ ଫାଟିବ ନା, ଦି ଜଣ ସ୍ତ୍ରୀର ଓପିନିଅନ ନେଲ, କଣ କହିଲେ?
ମୋ ସ୍ତ୍ରୀ କିଛି କହିଲାନି।
ମୋ ସ୍ତ୍ରୀ ବି କିଛି କହିଲାନି। ତାକୁ ତ ମଟନ ଆଣି ଦେଇଛି, ମାନେ ତା ମନ ଭାରି ଖୁସି। ସେ କହିଲା ବଢିଆ ହେଇଛି। ଆଉ ଆମର ଖେଳ ହବ। ଆଉ ଆଗ ଥର ବରାବରି ହେଇଥିଲା।
ମତେ କହିଲା ତମରି ହିଁ ସବୁ ଗୁଣ, ତମେ ଷ୍ଟାର୍ଟ କରିଥିଲ।
ତୁ କହ, କିଏ ଷ୍ଟାର୍ଟ କରିଛି ସେଇନା? ମାନେ ରଙ୍ଗ ଖେଳିବା ପାଇଁ କିଏ କହିଛି?
ଅଭିର କଲା ତୁ ଆମର କମିଟମେଣ୍ଟ ହେଇଥିଲା।
ଖେଳିବା ପାଇଁ ସେ କହିଛି ନା ନାଇଁ?
ଆମର କମିଟମେଣ୍ଟ ହେଇଥିଲା ଅଭିର ପାଇଁ। ଅଭିର ଭାଇ ଯେତେବେଳେ ଢାଳା ଗୋଟେ ପାଣି ଢାଳିଲେ ସଇଲା କାମ।
ଫଟୋ ଦେଖିଲା ବେଳକୁ କାହା ମୁହଁରେ ଟିକେ ରଙ୍ଗ ନାହିଁ। ମୁଁ କହିଲି ଆଗ ଗୋଟେ ମାରିଦେ, ଟିପା ମାରିଦେ, ତାପରେ ଚାଲିବା ରୋଷେଇ। ଭାଇ କହିଲା ଟିପା ମାରିବ କଣ ଆମର।
କିନ୍ତୁ ରଙ୍ଗଟା ମାଇଲୁ ନା।
ନା, ଭଲ, ମତେ ତ ବଢିଆ ଲାଗିଲା।
ଦେଖିଏ କାହାକୁ ଖରାପ ଲାଗିଲା?
ନା, 2 ଦିନ ଗନ୍ଧର, 2 ଦିନ ଗନ୍ଧର ରହିବ ନା। ରଙ୍ଗ ଖେଳିଛି, 2 ଦିନ ଗନ୍ଧର ରହିବ।
କହୁଛି ଭଲ ଲାଗିଲା।
ହଁ, 2 ଦିନ ଗନ୍ଧର ରହିବ ନା ଆଉ।
ନ୍ୟୁଜିଲାଣ୍ଡ ଜିତିବ।